ଗୋପାଳପୁର ଗଣଦୁଷ୍କର୍ମ ଘଟଣାକୁ ନେଇ କ୍ରାଇମବ୍ରାଞ୍ଚ ଏଡିଜିଙ୍କ ପ୍ରତିକ୍ରିୟା। ଘଟଣାରେ ଡିଜିଟାଲ ପ୍ରମାଣ ଗୁରୁତ୍ୱ ବହନ କରିଛି। ଘଟଣା ପୂର୍ବରୁ ଓ ପରର ଚିତ୍ର କଏଦ ହୋଇଥିବା ଜବତ ହୋଇଛି। ସିସିଟିଭିରେ ଅଭିଯୁକ୍ତଙ୍କ ଗତିବିଧିକୁ ଯାଞ୍ଚ କରାଇବା ସହ ଅଭିଯୁକ୍ତଙ୍କ ମୋବାଇଲ ଫୋନ୍ ଜବତ। ମୋବାଇଲରେ ଘଟଣା ବେଳର ଭିଡିଓ ଅଛି କି ନାହିଁ ଚାଲିଛି ଯାଞ୍ଚ। ସେ ଦିଗରେ ସନ୍ଦେହ ବଢୁଛି। ସମସ୍ତ ଅଭିଯୁକ୍ତଙ୍କ ମୋବାଇଲ ଫୋନ୍ ପଠାଯାଇଛି ଫରେନ୍ସିକ୍। ଡିଜିଟାଲ ପ୍ରମାଣକୁ ଘଟଣା ସହ କିଭଳି ବରିଷ୍ଠ ପ୍ରମାଣ ଆକାରରେ ରଖାଯିବ ତା ଉପରେ ଗୁରୁତ୍ୱାରୋପ। କେତେ ଶୀଘ୍ର ତଦନ୍ତ ସାରି ଚାର୍ଜସିଟ୍ ଦାଖଲ ହେବ, ଅଭିଯୁକ୍ତମାନେ ସଜା ପାଇବେ, ଏହା ଉପରେ ଗୁରୁତ୍ୱ ଦିଆଯାଇଛି। ଡିଏନ୍ଏ ପ୍ରୋଫାଇଲିଂ କରାଯାଇଛି। ଖୁବ୍ ଶୀଘ୍ର ଫରେନ୍ସିକ୍ ରିପୋର୍ଟ ଦେବ ବୋଲି ଅନୁରୋଧ କରିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି। ସିଏଡବ୍ଲ୍ୟୁ ଘଟଣାର ତଦନ୍ତ କରିବା ସହ ସବୁ ଦିଗକୁ ନେଇ ପ୍ରମାଣ ସଂଗ୍ରହ ଚାଲିଛି। 45 ଦିନ ମଧ୍ୟରେ ଅଭିଯୁକ୍ତଙ୍କୁ ରିମାଣ୍ଡ ଆଣିବାର ବ୍ୟବସ୍ଥା କରାଯାଉଛି। ତେଣୁ ଆବଶ୍ୟକ ପଡ଼ିଲେ ରିମାଣ୍ଡରେ ଅଣାଯିବ। ପୀଡ଼ିତାଙ୍କୁ ସୁରକ୍ଷା ଓ ସବୁ ପ୍ରକାରର ସୁବିଧା ଯୋଗାଇ ଦେବା ସହ ଏବେ ସୁଦ୍ଧା ଅଭିଯୁକ୍ତଙ୍କ ବିରୋଧରେ ଯଥେଷ୍ଟ ପ୍ରମାଣ ମିଳିସାରିଛି।
ଆପଣମାନେ ଜାଣିଛନ୍ତି, ଯେତେବେଳେ ଏଇଟା ଘଟଣା ହେଲା, ଡିଜି ସାହେବଙ୍କ ଆଦେଶ ହିସାବରେ ଇମିଡ଼ିଏଟଲି ଆମର ସିଏଡବ୍ଲ୍ୟୁ ୱିଙ୍ଗ ଏଇଟା କେସ୍କେ ଇନଭେଷ୍ଟିଗେସନ୍ ଟେକଅପ୍ କରିଛି। ଆଇଜି ଶ୍ରୀମତୀ ସାଇନି ଇମିଡ଼ିଏଟଲି ଭିଜିଟ୍ କଲେ। ଆମର ସେତେବେଳେ ଅଲରେଡ଼ି 10 ଜଣ ଯେ ଆସାମୀ ଥିଲେ, ତାଙ୍କୁ ଲୋକାଲ ପୋଲିସ ଆରେଷ୍ଟ କରି ସାରିଥିଲା। ଆମେ ବର୍ତ୍ତମାନ ଏଇଟା କେସ୍ର କେମିତି ଭଲରେ ଇନଭେଷ୍ଟିଗେସନ୍ ହେବ, ଯେ ଅଭିଯୁକ୍ତମାନେ ସଜା ପାଇବେ, ସେଇଟା ଆମର ଷ୍ଟ୍ରେସ୍ ଅଛି। ଆମେ ଅଲରେଡ଼ି ତାଙ୍କର ସେ ବିଭିନ୍ନ ଯେ ଏଭିଡେନ୍ସ ଅଛି, ଡିଏନ୍ଏ ପ୍ରୋଫାଇଲିଂ ପାଇଁ କଲେକ୍ସନ୍ କରିସାରିଛୁ। ତାପରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ହେଉଛି ଡିଜିଟାଲ ଏଭିଡେନ୍ସେଜ୍। ସେ ଘଟଣା ହେଇଛି, ଘଟଣା ପୂର୍ବରୁ ଯେ ପିଲାମାନଙ୍କର ଘଟଣା ପୂର୍ବରୁ ସିସିଟିଭି ଫୁଟେଜ୍ ଆମେ କ୍ୟାପଚର୍ କରିଛୁ। ଘଟଣା ପରେ ବି ତାଙ୍କର ସେ ଏରିଆରେ ସିସିଟିଭି ଫୁଟେଜ୍ କ୍ୟାପଚର୍ କରାହେଇଛି। ତାପରେ ତାଙ୍କର ସେ ମୋବାଇଲ ଫୋନ୍ ବଗେରା ସିଜ୍ କରାହେଇଛି। ସେଥିରେ ଗୁଡ଼ାଏ ଏଭିଡେନ୍ସ ଅଛି। ସେ ସବୁଙ୍କର ଆମର ଏକ୍ସଟ୍ରାକ୍ସନ୍ କରିକି ତାଙ୍କୁ ଡିଜିଟାଲ ଏଭିଡେନ୍ସ କରିକି ଏମାନଙ୍କୁ କ୍ରାଇମ୍ ସାଙ୍ଗରେ ଡେଫିନେଟ୍ ଭାବରେ ଆମେ ଟ୍ୟାଗ୍ କରିପାରିବୁ, ଏଇଟା ମୋର ପୂର୍ଣ୍ଣ ବିଶ୍ୱାସ। ଆମେ ଅଲରେଡ଼ି ଏଫଏସ୍ଏଲ୍ କେ ରିକ୍ୱିଜିସନ୍ ଦେଇଛୁ ଯେ ତ୍ୱରିତ ଆକାରରେ ଆମକୁ ଓପିନିଅନ୍ ଦେଇଦିଅନ୍ତୁ, ସୋ that ତା ଉପରେ ଆମେ ଇମିଡ଼ିଏଟଲି ଚାର୍ଜସିଟ୍ କରିକି ଟ୍ରାଏଲ୍କୁ ଯିବୁ। ନାଇଁ, ସିଏଡବ୍ଲ୍ୟୁ ବର୍ତ୍ତମାନ ଯେତେବେଳେ ଇନଭେଷ୍ଟିଗେସନ୍ ନେଇଛି, ତ ଆମର ଦାୟିତ୍ୱ ଅଛି ଯେ ଇନଭେଷ୍ଟିଗେସନ୍ ଖୁବ୍ ଭଲ ହଉ।
ସାର୍, ପାଇଲେ ସାର୍।
ଆମେ ଗୋଟେ ସ୍ପେଶାଲାଇଜଡ ଏଜେନ୍ସି ହିସାବରେ ପ୍ରତ୍ୟେକ ପ୍ରକାରର ସର୍କମଷ୍ଟାନ୍ସିଆଲ ଏବଂ ଡାଇରେକ୍ଟ ଏଭିଡେନ୍ସ କେ ଖୋଜୁଛୁ। ସେଥିରେ ଆଜିକାଲି ଆପଣଙ୍କର ଡିଜିଟାଲ ଏଭିଡେନ୍ସେସ୍ ବହୁତ ଇମ୍ପୋର୍ଟାଣ୍ଟ ହେଇଯାଉଛି। ସେ ଡିଜିଟାଲ ଏଭିଡେନ୍ସର ପ୍ରପର ଆଇଡେଣ୍ଟିଫିକେସନ୍, ପ୍ରିଜର୍ଭେସନ୍, ତାପରେ ଓପିନିଅନ୍, ତ ସେ ସବୁ ଜିନିଷ କରାହେଇଛି। ଆମେ ୟାକୁ ଇମିଡ଼ିଏଟଲି ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ ଆପଣ ଆମର ଅପସନ୍ ଅଛି, ଆମେ 15 45 ଡେଜ୍ ଭିତରେ ତାକୁ ଆଣିପାରିବୁ। ଦରକାର ହେଲେ ଯାହା ଦରକାର ହେବ, ବେଷ୍ଟ ଇଣ୍ଟରେଷ୍ଟ ଅଫ୍ ପ୍ରୋସିକ୍ୟୁସନରେ it will be done.
Sir, ଭିକ୍ଟିମକୁ protection ଦିଆହେଇଛି କି? ଭିକ୍ଟିମ ଚାହୁଁଥିଲେ ପ୍ରୋଟେକ୍ସନ ଦିଆଗଲା କି?
ଭିକ୍ଟିମ୍ କେ ସବୁ ପ୍ରକାରର ସୁବିଧା ଯାହା କୁଛ ଅଛି ସେ କରାହେଉଛି। ତାଙ୍କର ସାଇକୋଲୋଜିକାଲ ସପୋର୍ଟ ଏବଂ ଭିକ୍ଟିମ୍ କମ୍ପେନସେସନରେ ଯାହା ତା ସବୁ ପାଇଁ ପ୍ରୟାସ କରାହେଉଛି।
ସାର୍, ଆକ୍ୟୁଜ ମାନେ ମୋବାଇଲରେ ରେକର୍ଡିଂ କରିଥିଲେ କି ସେ ଦୃଶ୍ୟ?
କେତେ ଜଣଙ୍କ ନାଁ ସାର୍ ବର୍ତ୍ତମାନ ସୁଦ୍ଧା କହିଲେଣି ଏବଂ କେତେ ଜଣଙ୍କର ଇନଭଲଭମେଣ୍ଟ କଥା ଡିରେକ୍ଟଲି ସେ କହିଛନ୍ତି?
ଟୋଟାଲ 10ଟା ଆସାମୀ ଅଛନ୍ତି।
ସାର୍, ଆକ୍ୟୁଜ ମାନେ ମୋବାଇଲରେ ରେକର୍ଡିଂ କରିଥିଲେ କି ସେ ଦୃଶ୍ୟ? ଏବେ ସୁଦ୍ଧା ସିଜର ହେଲାଣି, ପାଇଲେଣି ସବୁ?
ସବୁ ମୋବାଇଲ ଫୋନ୍ ବର୍ତ୍ତମାନ ସିଜ୍ କରାହେଇଛି। ଅଲ୍ ମୁଁ ଯାହା କହିଲେ ଡିଜିଟାଲ ଏଭିଡେନ୍ସ କଲେକ୍ସନ୍, ମୁଁ ସେଥିପାଇଁ ୱାର୍ଡ଼ ୟୁଜ୍ କଲି ଯେ ସବୁ ମୋବାଇଲ ଫୋନ୍ରେ ସେଥିରେ ଡିଜିଟାଲ ଏଭିଡେନ୍ସ ଏକ୍ସଟ୍ରାକ୍ସନ୍ କରିବା ପାଇଁ ଏଫଏସ୍ଏଲ୍ କେ ଦିଆହେଇଛି। କରିକେ ମୁଁ ଏତେ କହିପାରିବି ଯେ ବହୁତ ଭଲ ଭାବରେ ପ୍ରପର ଏଭିଡେନ୍ସ କେ ତର୍ଜମା କରିକି ଏଥିରେ ରଖାହେଉଛି।
ସାର୍, ଦୁଷ୍କର୍ମ କ'ଣ ରେକର୍ଡିଂ ହେଇଥିଲା ମୋବାଇଲରେ? ଆକ୍ୟୁଜଙ୍କ ମୋବାଇଲରେ ରେକର୍ଡିଂ ହେଇଥିଲା?
ଆପଣଙ୍କ ଗୋଟେ ଜିନିଷ ମୁଁ କହିବି ଯେ ଏଇଟା ଗୋଟେ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି। ସେ ସବୁ ଜିନିଷରେ କ'ଣ କ'ଣ ଏଭିଡେନ୍ସ, ତାଙ୍କର ଗୋଟେ ପ୍ରକ୍ରିୟା ଅଛି, ତ ସବୁ ଜିନିଷ ଏବେ କହି ହେବନି। ଲେକିନ୍ ଆପଣ ଏଇଟା ମୁଁ କହିବି ଯେ ଏଭିଡେନ୍ସ ଯେତେ ପ୍ରକାର ଏଭିଡେନ୍ସ ଅଛି, ଆମେ ଯେତେ ପାଇଛୁ, ସେଥିରେ ଅଲ୍ ଆସାମୀମାନଙ୍କର ପ୍ରପରଲି ସେ ଭିତରେ ଆକାଉଣ୍ଟ ଫର୍ କରାହେଇଛି।
ସିସିଟିଭି ସାର୍, ସିସିଟିଭିରେ କ'ଣ ଅଛି?
ମାନେ ସେ ଘଟଣା ପୂର୍ବରୁ ସେ ଏରିଆରେ ଥିଲେ, ଘଟଣା ପରେ ପୁଣି ସେ ମଝିରେ ଯେତେ ଇନସିଡେଣ୍ଟ ପୂର୍ବରୁ ଆଉ ଇନସିଡେଣ୍ଟ ଭିତରେ ପାଖାପାଖି 1.5 ଘଣ୍ଟାର ଗ୍ୟାପ୍ ଅଛି।
ଆଚ୍ଛା,
ତ ସେ ଏରିଆରେ ସେ ସମସ୍ତଙ୍କ ପ୍ରେଜେନ୍ସ ପ୍ରୁଭ୍ ହେଉଛି।
ଓକେ
ଦରକାର ନାହିଁ ଭାଇ, ସବୁ ଏଭିଡେନ୍ସ ତ ଆମର। ଶୁଣନ୍ତୁ, ଆମକୁ ବେଷ୍ଟ ପ୍ରୋସିକ୍ୟୁସନ୍ ପାଇଁ ଯାହା ଦରକାର ହେବ ଆମେ କରିବା। ଆମର ଯେତେ ତାଙ୍କର ଯେତେକ ଏଭିଡେନ୍ସ ଆମେ ପାଇଛୁ ପର୍ଯ୍ୟାପ୍ତ ଅଛି। ଆଉ ଆମେ ବର୍ତ୍ତମାନ ସେଥିପାଇଁ ଏଫଏସ୍ଏଲ୍ରେ କରିକି ତାକୁ ପ୍ରପର ଢଙ୍ଗ ସେ ଟ୍ୟାଗ୍ କରିବାର ଅଛି ଯେ ସେଇଟା ଏଭିଡେନ୍ସ କରିବେ।
okay.
ଠିକ୍ ଅଛି।
ଭୁବନେଶ୍ୱରରୁ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।